ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଟ୍ରିଗୋନୋମେଟ୍ରିର ଆମର ଯେଉଁ ଅଛି ଅନୁଶୀଳନୀ 4A, ତାର କ ଖ କ ବିଭାଗ ଅଲରେଡ଼ି ସାରି ସାରିଛେ। ତ ଖ ବିଭାଗରେ ଯାହା ସବୁ ପ୍ରଶ୍ନ ରହିଛି, ତାକୁ ଆମେ ସବୁ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଓକେ, ଷ୍ଟାର୍ଟ କରିବା ବର୍ତ୍ତମାନ। ତାହେଲେ 9 ନମ୍ବର କର ପ୍ରଶ୍ନ ଆମେ ଦେଖିପାରୁଛେ କ'ଣ ଅଛି। ତାହେଲେ 9 ନମ୍ବରର ଫାଷ୍ଟ ବିଟ୍ ଯେଉଁ ଅଛି, କ ଅଛି, ତାର ପ୍ରଶ୍ନ ବର୍ତ୍ତମାନ ଦେଖୁଛେ। Tan 10 degree into tan 20 into tan 30 up to tan 70, tan 80 ପର୍ଯ୍ୟନ୍ତ ଅଛି। ଓକେ, ତାହେଲେ ଏଇ ପ୍ରଶ୍ନକୁ ଆମେ କିଭଳି ଭାବରେ ସମାଧାନ କରିବା? ତାହେଲେ ଦେଖିବା ପିଲାମାନେ, ଏଠି ଟ୍ୟାନ୍ 10 ଅଛି। 10ରେ କେତେ ମିଶିଲେ 90 ହେବ ନା 80 ମିଶିଲେ 90 ହେବ। ତାହେଲେ ଗୋଟେ କାମ କରିବା, ତାହେଲେ ଏଇ ଯେଉଁ ଟ୍ୟାନ୍ 10 ଅଛି, ତା ପାଖକୁ ଆମେ ଟ୍ୟାନ୍ 80 ନେଇଯିବା। ସେହିପରି ଭାବେ 20ରେ କେତେ ମିଶିଲେ 90 ହେବ ନା 20ରେ 70 ମିଶିଲେ 90 ହେବ। ତ 20କୁ ଆମେ 70କୁ, ମାନେ 70ଟାକୁ 20 ପାଖକୁ ନେଇଯିବା। ସେମିତି 30 ଅଛି, ଆମେ ତାପରେ 60 ଆମର କେତେ ଥିବ ନା 60, 60 30 ପାଖକୁ ନେଇଯିବା। ଏପରି ଭାବରେ କ'ଣ କରିବା ନା ଯେଉଁଟା 90 ହେଉଥିବ, ତା ପାଖାପାଖି ଆମେ ସବୁ ନେଇଯିବା ଆଉ ଆନ୍ସର୍ ବାହାର କରିବା। ତାହେଲେ ବର୍ତ୍ତମାନ ସେ କଥା ଲେଖିବା। ତାହେଲେ ଲେଖିବା, ଫାଷ୍ଟ ଅଛି ଟ୍ୟାନ୍ 10 ଅଛି, ଟ୍ୟାନ୍ 10 ଲେଖିଲେ ତା ପାଖାପାଖି ରହିବ କେତେ? ଟ୍ୟାନ୍ 80 ଅଛି, ତ ଲେଖିଦେବା ଟ୍ୟାନ୍ 80, ଟ୍ୟାନ୍ 80 ଡିଗ୍ରୀ। ଦେନ୍ ଟ୍ୟାନ୍ 20 ଲେଖିବା, ଇଣ୍ଟୁ ତା ପାଖକୁ ନେଇଯିବା କେତେ? ଟ୍ୟାନ୍ 70। ଓକେ, ଦେନ୍ ଟ୍ୟାନ୍ 30 ହେଲେ ତା ପାଖକୁ ନେଇଯିବା କେତେ? ଟ୍ୟାନ୍ 60। ଦେନ୍ ଆମେ ଯଦି କହିବା ଟ୍ୟାନ୍ 40 ହେବ, ତା ପାଖରେ ରହିବ କେତେ ନା ଟ୍ୟାନ୍ 50 ରହିବ। ତାହେଲେ ସବୁ କିଛି ହେଇଗଲା। 10, 20 ଅପ୍ ଟୁ 80 ହେଲେ 8ଟା ରହିବ। 10, 20, 30, 40 ଅପ୍ ଟୁ ମାନେ 80 ହେଲେ 8ଟା ରହୁଛି ଟର୍ମ, 8ଟା ପଦ ରହୁଛି। ତାହେଲେ ଆମର 2, 2, 4, 2, 6, 2, 8ଟା ପଦ ଆମେ ଅଲରେଡ଼ି ଲେଖିଦେଲେ ପିଲାମାନେ। ତାପରେ ଆମେ କ'ଣ କରିବା ନା ତାପରେ ଏଠି ଟ୍ୟାନ୍ 10 ଅଛି ଆଉ 80 ଅଛି। ତାହେଲେ ଆମେ କ'ଣ ଲେଖିବା ନା ଆମେ ଲେଖିବା ଟ୍ୟାନ୍ 10 ଇଣ୍ଟୁ ଟ୍ୟାନ୍ 80 ଜାଗାରେ କେତେ ଲେଖିପାରିବା? ଟ୍ୟାନ୍ 90 ମାଇନସ୍, ଓକେ, 90 ମାଇନସ୍ 10 ଲେଖିପାରିବା। ତାହେଲେ ଇଏ ଗୋଟେ ହେଇଗଲା। ସେହିପରି ଭାବେ ଟ୍ୟାନ୍ ଆମର ଟ୍ୟାନ୍ 20କୁ ଆମେ ଲେଖିପାରିବା ସେମିତି, ଟ୍ୟାନ୍ 20କୁ ଟ୍ୟାନ୍ 20 ରହିଲା, ଇଣ୍ଟୁ ଟ୍ୟାନ୍ 90 ମାଇନସ୍ 20, 70 ଜାଗାରେ ଲେଖିପାରିବା। ସେହିପରି ଭାବରେ ଆମେ ଏଠି ଟ୍ୟାନ୍ 30ର ମୂଲ୍ୟ ଆଉ ଟ୍ୟାନ୍ 60ର ମୂଲ୍ୟ ପକାଇ ପାରିବା ବା ଲେଖିଲେ ବି ଆମେ ଲେଖିପାରିବା। ଓକେ, ତାହେଲେ ଆମର ଟ୍ୟାନ୍ 60 ହେଉଛି କେତେ ନା √3, ଟ୍ୟାନ୍ 30ର ମୂଲ୍ୟ ହେଉଛି କେତେ? 1 ବାଇ √3। ଆଉ ଟ୍ୟାନ୍ 60ର ମୂଲ୍ୟ ହେଉଛି କେତେ ନା √3 ଆମେ ଲେଖିଦେଇପାରିବା। ଆଉ ଟ୍ୟାନ୍ 40 50 ଯଦି ଆମେ ଦେଖିବା, ତ ହେଇପାରିବ ଟ୍ୟାନ୍ 40କୁ 40 ରଖିଦେବା, 50 ଜାଗାରେ ଆମେ କେତେ ଲେଖିବା? ଟ୍ୟାନ୍ କେତେ? 90 ମାଇନସ୍ 40 ଲେଖିଦେବା। ତାହେଲେ ବର୍ତ୍ତମାନ ଆମେ ଦେଖିବା ପିଲାମାନେ କ'ଣ ହେଉଛି। ଟ୍ୟାନ୍ 10 ଏଠି କେତେ ହେଇଯିବ? ଟ୍ୟାନ୍ 90 ମାଇନସ୍ 10 ହେଲେ କେତେ? କଟ୍ 10 ହେବ। କାହିଁକି ନା ଟ୍ୟାନ୍ 90 ମାଇନସ୍ ଥିଟା ହେଉଛି କଟ୍ ଥିଟା। ତେଣୁ କ'ଣ ଆମେ ଲେଖିପାରିବା ପିଲାମାନେ? ଲେଖିବା ଟ୍ୟାନ୍ 10 ଲେଖିବା ଇଣ୍ଟୁ କେତେ? ଏଇଟା ଲେଖିବା କଟ୍ 10। ଇଏ ଗୋଟେ ରହିଲା। ସେହିପରି ଭାବରେ ଏଠି ଟ୍ୟାନ୍ 20 ଅଛି, ଲେଖିଲେ କେତେ? ଟ୍ୟାନ୍ 20 ଇଣ୍ଟୁ କେତେ? ଟ୍ୟାନ୍ 90 ମାଇନସ୍ 20 ହେଲେ କେତେ? କଟ୍ 20। ତ ସେହିପରି ଭାବରେ ଏଠି 1 ବାଇ √3, √3 ଗୁଣିଲେ କେତେ? 1 ହେଇଗଲା। ଟ୍ୟାନ୍ 40କୁ ଆମେ କ'ଣ ଲେଖିଲେ? ଟ୍ୟାନ୍ 40 ଲେଖିଲେ, ଇଣ୍ଟୁ ଟ୍ୟାନ୍ 90 ମାଇନସ୍ 40 ଲେଖିଲେ କେତେ ହେବ ନା କଟ୍ 40। ତାହେଲେ ବର୍ତ୍ତମାନ ଟ୍ୟାନ୍ 10 କଟ୍ 10 କେତେ ହେଇଗଲା ନା 1 ହେବ। ସେମିତି ଟ୍ୟାନ୍ 20 କଟ୍ 20 କେତେ? 1 ହେବ। ତାପରେ ଏଠି 1 ଅଛି ତ ଆଉ ଟ୍ୟାନ୍ 40 କଟ୍ 40 କେତେ? 1 ହେବ। ତାହେଲେ 1 1 ସବୁ ଆନ୍ସର୍ ମିଶିଲେ କେତେ ହେଇଗଲା ନା 1। ମିଶିଲେ ନୁହଁ ତ ଆମ ଟୋଟାଲ୍ ଆନ୍ସର୍ କେତେ ହେଇଗଲା ପିଲାମାନେ? 1 ହେଇଗଲା। ତାହେଲେ ଏପରି ଭାବରେ ଆମେ ଅତି ସହଜରେ କେତେ ବାହାର କରିପାରିଲେ ନା ଆମର କ'ଣ ଫାଷ୍ଟ ବିଟ୍ ବାହାର କରିପାରିଲେ। ବର୍ତ୍ତମାନ ସେକେଣ୍ଡ ବିଟ୍ର ପ୍ରଶ୍ନ ଆମେ ଲେଖିବା। ସେକେଣ୍ଡ ବିଟ୍ର ପ୍ରଶ୍ନ କ'ଣ ଅଛି ଲେଖିବା। ସେକେଣ୍ଡ ବିଟ୍ର ପ୍ରଶ୍ନ ଅଛି କଟ୍ 12 ଅଛି, କଟ୍ 12 ଇଣ୍ଟୁ କଟ୍ 38 ଅଛି, କଟ୍ 38 ଇଣ୍ଟୁ କେତେ ଅଛି? କଟ୍ 52, କଟ୍ 52 ଇଣ୍ଟୁ କେତେ ଅଛି ନା କଟ୍ 60 ଅଛି, ଇଣ୍ଟୁ କେତେ ଅଛି ନା କଟ୍ 78 ଅଛି। ଓକେ, ତାହେଲେ ପ୍ରଶ୍ନକୁ ପ୍ରଥମେ ଦେଖିବା। ଯେକୌଣସି ପ୍ରଶ୍ନ ହେଲେ ଫାଷ୍ଟ ଦେଖିବା କ'ଣ କରାଯାଇପାରିବ। ପିଲାମାନେ ଦେଖିବ, ଏଠି 12 ଡିଗ୍ରୀ ଅଛି, ଏଠି 78 ଡିଗ୍ରୀ ଅଛି। ତ 12 18 ମିଶିଲେ 90 ହେଉଛି, ତେଣୁ ଏଇ ଦୁଇ ଜଣଙ୍କୁ ପାଖାପାଖି ନେଇପାରିବା। ସେହିପରି 38 ଆଉ ମାନେ 38 ଅଛି, ଏଇଟା 92 ଅଛି, ଏ ଦୁଇଟା ମିଶିଲେ କେତେ ହେଉଛି ନା 90 ହେଉଛି। ଆଉ କଟ୍ 60ର ମୂଲ୍ୟ ଆମେ ଜାଣିଛେ, ତାହେଲେ ଆମେ ଅତି ସହଜରେ ବାହାର କରିପାରିବା ଆନ୍ସର୍। ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଲେଖିବା କେତେ ନା କଟ୍ 12 ଅଛି, ତ ସେଇଠୁ ଷ୍ଟାର୍ଟ କରିବା। ଲେଖିବା କଟ୍ 12କୁ କଟ୍ 12 ଲେଖିଲେ ଇଣ୍ଟୁ ତା ପାଖକୁ କେତେ କଟ୍ 78 ଯିବ, କଟ୍ 78 ଗଲା, ଇଏ ଗୋଟେ ରହିଲା। ମୁଁ ଆନ୍ସର୍ ଲେଖୁଛି, ସରି। ତାହେଲେ କେତେ କଟ୍ 12 ହେଲା ଇଣ୍ଟୁ କେତେ ନା କଟ୍ 78, କଟ୍ 78 ହେଲା। ଓକେ, ତାପରେ କେତେ ଲେଖିପାରିବା? କଟ୍ 38 ଗୁଣନ କେତେ କଟ୍ 52, ତାପରେ କେତେ କଟ୍ 60 ଗୋଟେ ଖାଲି ଏମିତି ରଖିଦେବା। ଓକେ, ତାହେଲେ ପିଲାମାନେ ବର୍ତ୍ତମାନ ଆମେ ଦେଖିବା କ'ଣ ହେଇପାରୁଛି। ଏଠି ଲେଖିବା ସେଇଆ କଟ୍ 12କୁ କଟ୍ 12 ଲେଖିଲେ ଏଠି, ତାପରେ ଆମେ କ'ଣ କରିବା ନା କଟ୍ 78 ଜାଗାରେ ଲେଖିବା କଟ୍ 90 ମାଇନସ୍ 12 ଲେଖିପାରିବା। ତାପରେ କଟ୍ 38 ଅଛି, କଟ୍ 38 ଲେଖିଲେ, ତାପରେ ଏଠି ଲେଖିପାରିବା କଟ୍ 90 ମାଇନସ୍ କେତେ 90 ମାଇନସ୍ 38 ଲେଖିପାରିବା। ଓକେ, 90 ମାଇନସ୍ 38 ହେଲେ 92 ହେଉଛି ନା। ତାପରେ କଟ୍ 60ର ମୂଲ୍ୟ କେତେ ପିଲାମାନେ? ଟ୍ୟାନ୍ 60 ହେଉଛି √3, କଟ୍ 60 ହେଉଛି କେତେ 1/√3। ତାହେଲେ 1/√3 ହେଉଛି। ତାହେଲେ ଦେଖିବା ତାପରେ ଆମର ନେକ୍ସଟ, ତାହେଲେ ଏଠି କେତେ ହେଇପାରୁଛି ଆମର ପିଲାମାନେ? କଟ୍ 12 ଇଣ୍ଟୁ କେତେ କଟ୍ 90 ମାଇନସ୍ 12 ଯେ କେତେ ନା ଟ୍ୟାନ୍ 12। ତାପରେ କଟ୍ 38 ଲେଖିଲେ କଟ୍ 38 ଇଣ୍ଟୁ କେତେ କଟ୍ 90 ମାଇନସ୍ 38 ହେଲେ କେତେ ହେଉଛି ନା ଟ୍ୟାନ୍ 38 ହେଇଗଲା। ତାହେଲେ ଇଏ ଗୋଟେ ରହିଲା, ଇଏ ଗୋଟେ ରହିଲା, ଇଣ୍ଟୁ 1/√3 ଅଛି ପିଲାମାନେ। ତାହେଲେ cot theta into tan theta କେତେ 1 ହେବ। ତାହେଲେ କଟ୍ 12 ଇଣ୍ଟୁ ଟ୍ୟାନ୍ 12 କେତେ ହେଇଯିବ ନା 1 ହେଇଯିବ, 1। ଇଏ ସେମିତି କଟ୍ 38 ଟ୍ୟାନ୍ 38 କେତେ ହେଇଗଲା 1, ଆଉ ବାକି ରହିଲା 1/3। ତାହେଲେ ଏତକର ଆନ୍ସର୍ କେତେ ହେଇଗଲା ନା 1/√3 ହେଇଗଲା। ତାହେଲେ 1/√3 ହେଲା କ'ଣ ପିଲାମାନେ ଆନ୍ସର୍ ଆମର ମିଳିଗଲା। ଓକେ, ତାହେଲେ ଏପରି ଭାବରେ ଆମେ ସେକେଣ୍ଡ ବିଟ୍ର ଆନ୍ସର୍କୁ କମ୍ପ୍ଲିଟ୍ କଲେ। ବର୍ତ୍ତମାନ ଥାର୍ଡ଼ ବିଟ୍ର ପ୍ରଶ୍ନ ଲେଖିବା। ତ ଥାର୍ଡ଼ ବିଟ୍ର ପ୍ରଶ୍ନ ଅଛି tan 5 into tan 15 into tan 45 into tan 75 into tan 85, ୟାର ମୂଲ୍ୟ ଆମକୁ ନିରୂପଣ କରିବାର ଅଛି। ତ ପିଲାମାନେ କେମିତି ବାହାର କରିବା, ପ୍ରଥମେ ଭାବିବା କେମିତି ହେଇପାରିବ, ତାପରେ ଆମେ ଆନ୍ସର୍ ବାହାର କରିବା। ତ ଫାଷ୍ଟ ଆମର ଯେଉଁ କ'ଣ କରିବା ନା ଏଠି ଦେଖିପାରୁଛେ ପିଲାମାନେ 5ରେ କେତେ ମିଶିଲେ 5 85 ମିଶିଲେ 90 ହେବ। ସେହିପରି ଭାବରେ ଆମେ ଦେଖିପାରୁଛେ 15ରେ 75 ମିଶିଲେ 90 ହେବ। ଆଉ ଟ୍ୟାନ୍ 45ର ମୂଲ୍ୟ ପିଲାମାନେ ଆମେ ଜାଣିଛେ, ତାହେଲେ ଆମେ ସେଇ ହିସାବରେ ବାହାର କରିବା। ତାହେଲେ ଏଠି ସେୟା ଲେଖିବା ଆମେ ପ୍ରଥମେ ଟ୍ୟାନ୍ 5 ଲେଖିବା, ତା ପାଖାପାଖି କେତେ ନେଇଯିବା ପିଲାମାନେ ଟ୍ୟାନ୍ 85 ଲେଖିଦେବା। ତାପରେ ଆମେ କ'ଣ କରିବା 15 75 ନେଇଯିବା। ତ ଟ୍ୟାନ୍ 15 ନେଇଯିବା, ତାପରେ ଟ୍ୟାନ୍ 75 ନେବା, ଆଉ ଟ୍ୟାନ୍ 45କୁ ଶେଷରେ ରଖିଦେବା। କାହିଁକି ପିଲାମାନେ ନା ଟ୍ୟାନ୍ 45ର ମୂଲ୍ୟ ଆମେ ଜାଣିଛେ। ତାହେଲେ ବର୍ତ୍ତମାନ ଆମେ କରିବା କ'ଣ ନା ଟ୍ୟାନ୍ 5 ଲେଖିଲେ, ଏଠି ଯେଉଁ ଅଛି ଟ୍ୟାନ୍ 85 ଜାଗାରେ କେତେ ଲେଖିପାରିବା ଟ୍ୟାନ୍ 90 ମାଇନସ୍ 5। ଓକେ, ଟ୍ୟାନ୍ 90 ମାଇନସ୍ 5 କେତେ 85 ହେଇପାରିବ। ସେହିପରି ଭାବରେ ଏଠି ସେମିତି କରିବା, ଟ୍ୟାନ୍ 15 ଲେଖିଦେବା ଇଣ୍ଟୁ କେତେ ଟ୍ୟାନ୍ 90 ମାଇନସ୍ କେତେ କରିଦେବା 15 କରିପାରିବା। ଟ୍ୟାନ୍ 45ର ପିଲାମାନେ ମୂଲ୍ୟ ଜାଣିଛେ ଆମେ କେତେ, ଟ୍ୟାନ୍ 45 ହେଲେ କେତେ 1 ହେବ। ଓକେ, ତାହେଲେ ବର୍ତ୍ତମାନ ଲେଖିବା ସେଇଆ ଟ୍ୟାନ୍ 5 ହେଲା ଇଣ୍ଟୁ ଟ୍ୟାନ୍ 90 ମାଇନସ୍ 5 ଯେ କେତେ ହେଉଛି ନା କଟ୍ 5। ତାହେଲେ ଆମେ ଜାଣିଛେ ଟ୍ୟାନ୍ 90 ମାଇନସ୍ 5 ହେଲେ କେତେ 90 ମାଇନସ୍ ଥିଟା ହେଲା କଟ୍ ଥିଟା, ତ କଟ୍ 5 ହେଲା। ତ ତାପରେ ଏଠି କ'ଣ ଅଛି ନା ଟ୍ୟାନ୍ 15, ଟ୍ୟାନ୍ 15 ଇଣ୍ଟୁ କଟ୍ 90, ଟ୍ୟାନ୍ 90 ମାଇନସ୍ 15 ହେଲେ କେତେ କଟ୍ 15 ହେଇଯିବ, କଟ୍ 15 ଇଣ୍ଟୁ 1 ହେଲା। ତାହେଲେ ଟ୍ୟାନ୍ 5 ଇଣ୍ଟୁ କଟ୍ 5 କେତେ 1 ହେଇଗଲା। ସେମିତି ଟ୍ୟାନ୍ 15 କଟ୍ 15 କେତେ ହେଇଗଲା ନା 1 ହେଇଗଲା। ତାପରେ 1ଟା ଅଛି, ଆନ୍ସର୍ ହେଇଗଲା 1। ତାହେଲେ ବର୍ତ୍ତମାନ ଆମେ ଆନ୍ସର୍ ପାଇଗଲେ। ତାହେଲେ ଆମେ ତିନି ଗୋଟି ବିଟ୍ର ପ୍ରଶ୍ନ ଆନ୍ସର୍ ସାରିଦେଲେ ପିଲାମାନେ। ବର୍ତ୍ତମାନ 10 ନମ୍ବର ପ୍ରଶ୍ନର ଆନ୍ସର୍ କରିବା। ତ 10 ନମ୍ବରର ପ୍ରଶ୍ନ ଫାଷ୍ଟ ଅଛି। 10 ନମ୍ବର ପ୍ରଶ୍ନ ଲେଖିଦେବା। 10 ନମ୍ବରର ଫାଷ୍ଟ ବିଟ୍ର ପ୍ରଶ୍ନ କ'ଣ ଅଛି ନା ଆମକୁ ପ୍ରମାଣ କରିବାର ଅଛି। କେତେ ଅଛି ପ୍ରମାଣ କରିବାର ନା ସାଇନ୍ 120, ସାଇନ୍ 120 ପ୍ଲସ୍ ଟ୍ୟାନ୍ 150 ପ୍ଲସ୍ ଟ୍ୟାନ୍ 150, ତାପରେ କ'ଣ ଅଛି ନା ଇଣ୍ଟୁ କସ୍ 135, ୟାର ମୂଲ୍ୟ ହେଇଯିବ 3 ପ୍ଲସ୍ √2 ବାଇ 2 √3। ଏଇଟା ଆମେ ପ୍ରମାଣ କରିବାର ଅଛି। ତ ପିଲାମାନେ, ବାମ ପାର୍ଶ୍ୱ ପ୍ରଥମେ ଲେଖିବା। ସାଇନ୍ 120 ପ୍ଲସ୍ ଟ୍ୟାନ୍ 150 ଇଣ୍ଟୁ କସ୍ 135 ଲେଖିବା। ତାହେଲେ ସାଇନ୍ 120ର ମୂଲ୍ୟ ସାଇନ୍ 60 ସାଥିରେ ସମାନ କେତେ ନା √3/2 ପ୍ଲସ୍ ଟ୍ୟାନ୍ 150ର ମୂଲ୍ୟ ଆମେ କେତେ ଦେଖିବା ନା ଟ୍ୟାନ୍ 150ର ମୂଲ୍ୟ ଟ୍ୟାନ୍ 30 ସାଥିରେ ସମାନ ହେବ, କିନ୍ତୁ ନେଗେଟିଭ୍ ହେବ। ତାହେଲେ -1/√3 ହେଇଯିବ। ତାପରେ କସ୍ 135ର ମୂଲ୍ୟ କସ୍ 45 ସାଥିରେ ସମାନ ହେବ, କାହିଁକିନା 135 45 ମିଶିଲେ କେତେ? 180, କିନ୍ତୁ ନେଗେଟିଭ୍ ହେବ। ତାହେଲେ କସ୍ 45ର ମୂଲ୍ୟ ପିଲାମାନେ କେତେ ନା କସ୍ 45ର ମୂଲ୍ୟ ହେଉଛି 1/√2। ତାହେଲେ ଏଇଟା ହେବ କେତେ? -1/√2। ତାହେଲେ ବର୍ତ୍ତମାନ ଆମେ ବାହାର କରିବା। ଏଠି √3/2 ରହିଲା, ପ୍ଲସ୍ ହେଇଯିବ minus minus, 1/√2 into √3 ସେମିତି ଥାଉ, କାହିଁକିନା ଆମକୁ ଲସାଗୁ ନେବାକୁ ସୁବିଧା ହେବ। ବର୍ତ୍ତମାନ 2 √2 ଭିତରେ, 2 ଆଉ √2 ଭିତରେ ଲସାଗୁ କେତେ? 2 ଯିବ ଆଉ √3 √3 ରହିଲା। ତାହେଲେ ଟୋଟାଲ୍ ଉପରେ ଆମର ଲସାଗୁ କେତେ ହେଇଗଲା ନା 2 √3 ହେଇଗଲା ଲସାଗୁ। ଏଇ ଲସାଗୁକୁ ଏଇ ହରରେ ହରିଲେ କେତେ ହେବ? √3 ହେବ। ସେଇ √3କେ ପୁଣି √3ରେ ଗୁଣିଲେ କେତେ ହେଇଗଲା ନା 3 ହେଇଯିବ। 3 ଲେଖିଲେ। ତାହେଲେ ଲସାଗୁକୁ ହରରେ ହରିକି ଲବରେ ଗୁଣିଲେ, ସେମିତି ଏଇ ଲସାଗୁକୁ ହରରେ ହରିଲେ √3 √3 କଟିଯିବ। 2କୁ √2ରେ ହରିଲେ କେତେ ହେଇଯିବ ନା √2, √2କୁ 1ରେ ଗୁଣିଲେ √2 ହେବ। ତାହେଲେ ପ୍ଲସ୍ √2, ଯେଉଁ ଗୋଟାକ RHS ଅଛି। ଓକେ, ତାହେଲେ ଦକ୍ଷିଣ ପାର୍ଶ୍ୱ ଆମେ ପାଇଗଲେ ପିଲାମାନେ ଅତି ସହଜରେ। ତାହେଲେ ବର୍ତ୍ତମାନ ଆମେ 10 ନମ୍ବର ପ୍ରଥମ ବିଟ୍ର ପ୍ରଶ୍ନର ଆନ୍ସର ସାରି ସାରିଛେ। ସେକେଣ୍ଡ ବିଟ୍ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ଅଛି କେତେ ନା sec square 180, sec square 180 ଅଛି। ପ୍ରଶ୍ନ ଲେଖିବା ଆମେ ପ୍ଲସ୍ ଟ୍ୟାନ୍ 150 ପ୍ଲସ୍ ଟ୍ୟାନ୍ 150 ଡିଭାଇଡେଡ଼ ବାଇ କେତେ ଅଛି ନା, ତ ପ୍ରଶ୍ନ ଅଛି ଡିଭାଇଡେଡ଼ ବାଇ କୋସେକ୍ ସ୍କୋୟାର 90, କୋସେକ୍ ସ୍କୋୟାର 90 ମାଇନସ୍ କଟ୍ 120, ମାଇନସ୍ କଟ୍ 120। ୟାର ମୂଲ୍ୟ କେତେ ହେଇଯିବ ନା 3 ପ୍ଲସ୍ √2 ବାଇ କେତେ ନା 2 √3 ହେବ। ଏଇଟା ଆମେ କ'ଣ କରିବା ନା, ସରି, ଏଇଟା ନୁହଁ, ଆନ୍ସରଟା କେତେ ହେବ ନା 2 ମାଇନସ୍ √3 ହେବ। ଏଇଟା ଆମେ ବାହାର କରିବା। ଓକେ, ତାହେଲେ ଏଇ ପ୍ରଶ୍ନର ଆନ୍ସର 2 ମାଇନସ୍ √3 କେମିତି ହେଉଛି ବାହାର କରିବା। ତାହେଲେ ବର୍ତ୍ତମାନ ପ୍ରଶ୍ନର ବାମ ପାର୍ଶ୍ୱ ଲେଖିଦେବା। LHS କ'ଣ ଅଛି, ଯାହା ଅଛି ସେୟା ଲେଖିବା। LHS sec square 180 minus, sorry, plus ଅଛି ଟ୍ୟାନ୍ 150 ବାଇ ଅଛି କେତେ ନା cosec square 90 minus cot 120। Okay, ତାହେଲେ ବର୍ତ୍ତମାନ ଏଠି ଆମେ ବାହାର କରିବା ଆର ଆନ୍ସର। ତାହେଲେ ବର୍ତ୍ତମାନ ସମସ୍ତଙ୍କର ମୂଲ୍ୟ ପକାଇବା। ତାହେଲେ ମୂଲ୍ୟ ସମସ୍ତଙ୍କର ଇଣ୍ଡିଭିଜୁଆଲ ଗୋଟେ ଗୋଟେ ପକେଇଲେ ହିଁ ଆମର ଆନ୍ସର ବାହାରି ପାରିବ। ତାହେଲେ ବର୍ତ୍ତମାନ ଅଛି ଫାଷ୍ଟ ସେକ୍ 180। ତ ପିଲାମାନେ, ସେକ୍ 180ର ମୂଲ୍ୟ କେତେ? ସେକ୍ 180ର ମୂଲ୍ୟ ହେଉଛି -1। ତାହେଲେ ସେଟା ପକାଇବା -1ର ବର୍ଗ ଯୁକ୍ତ ଟ୍ୟାନ୍ 150ର ମୂଲ୍ୟ କେତେ ହେଇପାରିବ ନା ଟ୍ୟାନ୍ 150ର ମୂଲ୍ୟ ଆମର ହେଇପାରିବ -1/√3, -1/√3। ତାହେଲେ ପକାଇଲେ। ତାପରେ ଆମେ କ'ଣ କରିବା ନା କୋସେକ୍ 90ର ମୂଲ୍ୟ ପକାଇବା। ତ କୋସେକ୍ 90 ହେଲେ ସାଇନ୍ 90ର ମୂଲ୍ୟ କେତେ ହେଉଛି? ସାଇନ୍ 90ର ମୂଲ୍ୟ ହେଉଛି କେତେ? 1। ତେଣୁ କୋସେକ୍ 90ର ମୂଲ୍ୟ ବି ସେଇ 1 ହେବ, ତାର ଓଲଟା ନା। ତ କେତେ କୋସେକ୍ 90 ହେଇଯିବ କେତେ?
କୋସେକ୍ 90 ହେଇଯିବ ସେ ଏକ, ଏକର ସ୍କୋୟାର ମାଇନସ୍ କଟ୍ 120 କେତେ? କଟ୍ 120 କଟ୍ 60 ସେଥିରେ ସମାନ ହେବ, କିନ୍ତୁ ନେଗେଟିଭ୍ ହେବ। ତାହେଲେ କେତେ କଟ୍ 60ର ମୂଲ୍ୟ? କଟ୍ 60ର ମୂଲ୍ୟ ପିଲାମାନେ କେତେ ନା 1 by root 3। Cut 60ର ମୂଲ୍ୟ ଯଦି 1 ବାଇ ରୁଟ୍ 2 ହେଉଛି, 1 ବାଇ ରୁଟ୍ 3 ହେଉଛି, ତାହେଲେ କଟ୍ 120ର ମୂଲ୍ୟ ପିଲାମାନେ କେତେ ହେଇଯିବ ନା ମାଇନସ୍ 1 ବାଇ ରୁଟ୍ 3। ତାହେଲେ ହେଇଯିବ କେତେ? ମାଇନସ୍ 1 by root 3। Okay, ବର୍ତ୍ତମାନ ଆମେ ଆନ୍ସର୍ ବାହାର କରିବା। ତାହେଲେ ଏକର ସ୍କୋୟାର ହେଲା ଏକ ପ୍ଲସ୍, ସରି, ପ୍ଲସ୍ ତ ହେବନି ଏଠି, ମାଇନସ୍ 1 ବାଇ ରୁଟ୍ 3 ହେଇଯିବ, ବାଇ ଏଇଟା ହେଇଯିବ ଏକ, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 1 ବାଇ ରୁଟ୍ 3। ବର୍ତ୍ତମାନ ମୂଲ୍ୟ ବାହାର କରିବା। ଇଏ ହେଇଯିବ କେତେ? ରୁଟ୍ 3 କି ଏକରେ ଗୁଣିଲେ କେତେ? Root 3 minus 1 by root 3 divided by କେତେ ହେଇଯିବ ତାପରେ ନା ଏଠି ରୁଟ୍ 3କୁ ଏକରେ ଗୁଣିଲେ କେତେ? Root 3, root 3 plus 1 by root 3। ତାହେଲେ ତଳୁ ରୁଟ୍ 3 ରୁଟ୍ 3 କଟିଗଲା, ବଞ୍ଚିଲା କେତେ ନା root 3 minus 1 by root 3 plus 1। ଆକୁ ଆମେ ପରିମେୟକରଣ ଯଦି କରିବା, ପ୍ରକାଶ କରିବା ପରିମେୟରେ, ତାହେଲେ ଏଠି କ'ଣ ହେବ ନା ଆମର ରୁଟ୍ 3 ମାଇନସ୍ 1 ଅଛି, ଉପରେ ରୁଟ୍ 3 ପ୍ଲସ୍ 1 ଗୁଣିବା। ରୁଟ୍ 3 ମାଇନସ୍, ସରି, ତଳେ ଅଛି ରୁଟ୍ 3 ମାଇନସ୍ ଏ ପ୍ଲସ୍ 1 ଅଛି, ମାନେ ଏଥିରେ ରୁଟ୍ 3 ମାଇନସ୍ 1 ଗୁଣିବା। ତଳେ ରୁଟ୍ 3 ପ୍ଲସ୍ 1 ଥିଲା, ରୁଟ୍ 3 ମାଇନସ୍ 1 ଗୁଣିଲେ, ଉପରେ ବି ସେଇ ରୁଟ୍ 3 ମାଇନସ୍ 1 ଗୁଣିବା। ଓକେ, ରୁଟ୍ 3 ମାଇନସ୍ 1 ତାହେଲେ କେତେ ହେଇଯିବ ନା ହେଇଯିବ ରୁଟ୍ 3 ମାଇନସ୍ 1ର ବର୍ଗ ବାଇ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର ହେଇଯିବ ନା ନାହିଁ? Root 3 minus 1, root 3 minus 1 ଦୁଇଥର ହେଇଗଲେ କେତେ? ରୁଟ୍ 3 ମାଇନସ୍ 1ର ସ୍କୋୟାର, ଏଇଟା ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଏଇଟା କେତେ ହେଇଯିବ? ରୁଟ୍ 3ର ସ୍କୋୟାର ହେଲେ 3 ପ୍ଲସ୍ 1ର ସ୍କୋୟାର ହେଲେ 1 ମାଇନସ୍ 2 ରୁଟ୍ 3 ବାଇ କେତେ ହେଇଯିବ? 3 ମାଇନସ୍ 1। ବର୍ତ୍ତମାନ 4 ମାଇନସ୍ 2 ରୁଟ୍ 3 ବାଇ 2। ତାପରେ କ'ଣ ହେବ ନା ଫାଷ୍ଟ ଏଇ ଷ୍ଟେପ୍ ପରେ ମୁଁ ଏ ଷ୍ଟେପ୍କୁ ଆସିଛି। ଓକେ, ତାପରେ ଏମିତି ସିଧା କରିଛି, ତ କନଫ୍ୟୁଜନ୍ ହେବା କଥା ନାହିଁ ପିଲାମାନେ। ତାପରେ ଏଠି କ'ଣ ହେବ? 2 କମନ୍ ଗଲେ କେତେ ହେଲା? 2 minus root 3 by 2। କଟିଗଲେ 2 2 କେତେ ହେଇଗଲା ନା 2 ମାଇନସ୍ ରୁଟ୍ 3। ଏଇଟା ହେଉଛି RHS। Okay, ତାହେଲେ ଏଠି ଆମର RHS ପାଇଲେ। କେମିତି ଷ୍ଟେପ୍ ଗଲା ମୁଁ ଦେଖାଉଛି। ଏଠି ଆମେ ଲସାଗୁ ନେଇଗଲେ root 3 minus 1 by root 3 plus 1 ହେଲା। ଆକୁ ଜଷ୍ଟ ଆମେ ରାସନାଲାଇଜେସନ୍ କଲେ ବା ପରିମେୟ ପ୍ରକାଶ କଲେ। ଏଇ ରୁଟ୍ 3 ପ୍ଲସ୍ 1 ଥିଲା, ରୁଟ୍ 3 ମାଇନସ୍ 1 ଗୁଣିଲେ, ଉପରେ minus root 3 minus 1, root 3 minus 1 ଗୁଣିଲେ। ଏଇ ଷ୍ଟେପ୍ ପରେ ଆମେ ଏ ଷ୍ଟେପ୍କୁ ଆସିଲେ, ରୁଟ୍ 3 ମାଇନସ୍ 1ର ସ୍କୋୟାର ବାଇ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଏ ଷ୍ଟେପ୍ ପରେ ଏ ଷ୍ଟେପ୍ ଆସିଲା, ଏ ଷ୍ଟେପ୍ ପରେ ଏ ଷ୍ଟେପ୍, ତାପରେ ଏ ଷ୍ଟେପ୍, ତାପରେ ଏ ଷ୍ଟେପ୍। ଓକେ, ଏପରି ଭାବେ ଆମେ କରିପାରିଲେ ଆନ୍ସର୍ 2 ମାଇନସ୍ ରୁଟ୍ 3 ଆମର ପ୍ରମାଣ ହେଇଗଲା। ତାହେଲେ ବର୍ତ୍ତମାନ ଆମର ଦୁଇ ଗୋଟି ପ୍ରଶ୍ନ ସେକେଣ୍ଡ ବିଟ୍ ସରିଯାଇଛି, ଆମେ ଥାର୍ଡ଼ ବିଟ୍ର ପ୍ରଶ୍ନ କରିବା। ତ ପ୍ରଥମେ ପ୍ରଶ୍ନ ଲେଖିଦେବା କ'ଣ ଅଛି। ତାହେଲେ ବର୍ତ୍ତମାନ ଥାର୍ଡ଼ ବିଟ୍ର ପ୍ରଶ୍ନ ଲେଖିବା କ'ଣ ଅଛି। ତ ଏଠି ବହୁତ ପ୍ରବଳ ଗରମ ହେଉଛି, ଏ ଭିତରେ ମୋତେ ଭିଡ଼ିଓ କରିବାକୁ ପଡ଼ୁଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ଥାର୍ଡ଼ ବିଟ୍ର ପ୍ରଶ୍ନ କରିବା। ଥାର୍ଡ଼ ବିଟ୍ର ପ୍ରଶ୍ନ ଅଛି sec square 180, sec square 180 plus tan 45, tan 45 by cosec square 90 minus cot 120। ଇଏ କେତେ ହେଇଯିବ? 3 ମାଇନସ୍ ରୁଟ୍ 3। ଓକେ, ଆକୁ ଆମେ ପ୍ରମାଣ କରିକି ଦେଖିବା ଏଇଟା କେମିତି ହେଉଛି। ତାହେଲେ ବର୍ତ୍ତମାନ ଆମେ ବାମ ପାର୍ଶ୍ୱ ନେଇଯିବା। LHS କ'ଣ ଅଛି? LHS ସେୟା ଲେଖିବା। LHS କ'ଣ ଅଛି ନା ସେକ୍ ସ୍କୋୟାର 180 plus tan 45 divided by cosec square 90 minus cot 120। ତାହେଲେ ପକାଇବା ସମସ୍ତଙ୍କର ମୂଲ୍ୟ ଗୋଟେ ଆଡ଼ୁ। ତାହେଲେ ବର୍ତ୍ତମାନ କସ୍ ସେକ୍ 180ର ମୂଲ୍ୟ ଫାଷ୍ଟ ପକାଇବା। ତାହେଲେ ପିଲାମାନେ, କସ୍ 180ର ମୂଲ୍ୟ ହେଉଛି କେତେ? କସ୍ 180ର ମୂଲ୍ୟ ମାଇନସ୍ 1, କିନ୍ତୁ ସେକ୍ 180ର ମୂଲ୍ୟ ହେଉଛି ତାର ଓଲଟା ହେଲେ 1 ବାଇ ହେଲେ ସେଇ ମାଇନସ୍ 1 ହେବ, ଏଇଟା ମାଇନସ୍ 1ର ବର୍ଗ। ସେପରି ଟ୍ୟାନ୍ 45ର ମୂଲ୍ୟ ହେଉଛି କେତେ? 1 ବାଇ କସ୍ କୋସେକ୍ 90 ହେଲେ କେତେ? ସାଇନ୍ 90 ହେଉଛି କେତେ? ସାଇନ୍ 90 1 ହେଉଛି, ତେଣୁ କୋସେକ୍ 90 ତାର ଓଲଟା ହେଲେ ବି 1 ହେବ, ମାଇନସ୍ କଟ୍ 120 କେତେ ହେବ? କଟ୍ 120ର ମୂଲ୍ୟ ପିଲାମାନେ କେତେ ହେଇଯିବ ନା କଟ୍ 120 ହେଲେ ମାଇନସ୍ 1 ବାଇ ରୁଟ୍ 3 ହେଇଯିବ, ମାଇନସ୍ 1 ବାଇ ରୁଟ୍ 3 ହେଇଯିବ। ତାହେଲେ ବର୍ତ୍ତମାନ ଏଇଟା କେତେ ହେଲା ଆନ୍ସର୍ ଆମେ ଦେଖିବା। ଏକର ସ୍କୋୟାର ହେଇଗଲେ କେତେ? ମାଇନସ୍ ଏକର ଏକ ପ୍ଲସ୍ ଏକ by one plus one by root three। ତାହେଲେ ବର୍ତ୍ତମାନ ଆମେ ଆନ୍ସର୍ ବାହାର କରିବା। ଏଇଟା କେତେ ହେଇଯିବ? ଟୁ ବାଇ ଏକ ଏକ ମିଶିଲେ ଦୁଇ, ଏଇଟା ରୁଟ୍ ଥ୍ରୀ ଲସାଗୁ ପଳେଇବ ପିଲାମାନେ। ରୁଟ୍ ଥ୍ରୀ ହେଲେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ହେଇଯିବ। ଓକେ, ରୁଟ୍ ଥ୍ରୀ ଏକରେ ଗୁଣିଲେ root three plus one by root three। ତାହେଲେ ଆମେ ଆକୁ ଲେଖିବା ଯଦି ଏଇଟା ଓଲଟି ଯିବ, ଟୁ ରୁଟ୍ ଥ୍ରୀଟା ଏଠିକି ପଳେଇ ଆସିବ, ଟୁ ରୁଟ୍ ଥ୍ରୀ ବାଇ କେତେ? ରୁଟ୍ ଥ୍ରୀ ପ୍ଲସ୍ ୱାନ୍। ତ ଏଇତିକି ବାହାରିଲା। ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ପରିମେୟ ଆକାରରେ ପ୍ରକାଶ କରିବା। ଏଇ ଷ୍ଟେପ୍ରେ two root three by root three plus one, ୟାକୁ ଆମେ ଲେଖିଲେ କ'ଣ ଲେଖିପାରିବା ନା ଟୁ ରୁଟ୍ ଥ୍ରୀ ଅଛି, ତଳେ ଅଛି କେତେ ନା ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଅଛି। ଆମେ କ'ଣ କରିବା ନା ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିଦେବା, ଏ ଉପରେ ମଧ୍ୟ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିଦେବା। ତାହେଲେ ବର୍ତ୍ତମାନ two root three into root three minus one ରହିଲା ବାଇ ଏ କେତେ ହେଇଯିବ ନା ରୁଟ୍ ଥ୍ରୀର ବର୍ଗ ମାଇନସ୍ କେତେ? ଏକର ବର୍ଗ। ତାହେଲେ ଆମେ ଟୁ ରଖିବା। ଏଇ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀରେ ଗୁଣିଲେ କେତେ ହେଇଯାଉଛି ନା ତିନି ହେଉଛି, ମାଇନସ୍ ରୁଟ୍ ଥ୍ରୀକୁ ୱାନ୍ରେ ଗୁଣିଲେ କେତେ ହେଉଛି ନା ମାଇନସ୍ ରୁଟ୍ ଥ୍ରୀ ହେଉଛି, ବାଇ ତିନିର ବର୍ଗ ମାଇନସ୍ ରୁଟ୍ ଥ୍ରୀର ବର୍ଗ ହେଉଛି ତିନି ମାଇନସ୍ ଏକ। ତାହେଲେ ହେଇଗଲା ଦୁଇ ଇଣ୍ଟୁ ତିନି ମାଇନସ୍ ରୁଟ୍ ଥ୍ରୀ ବାଇ ତିନିରୁ ଏକ ହେଲେ ଦୁଇ, ଦୁଇ ଦୁଇ ବର୍ତ୍ତମାନ କଟିଗଲା, ବଞ୍ଚିଲା କେତେ? ତିନି ମାଇନସ୍ ରୁଟ୍ ଥ୍ରୀ, ଯେଉଁଟା ଆମର ଦକ୍ଷିଣ ପାର୍ଶ୍ୱ। ଓକେ ପିଲାମାନେ, ଆମର ତିନି ମାଇନସ୍ ରୁଟ୍ ଥ୍ରୀ ବାହାର କରିବାକୁ ଅଛି, ସେଥିପାଇଁ ମୁଁ ଏଇ ରୁଟ୍ ଥ୍ରୀକୁ ଏଇଠି ଏଇ ଜାଗାରେ ରାସନାଲାଇଜେସନ୍ ବା ପରିମେୟ ଆକାର ପ୍ରକାଶ କରିବାକୁ ହେଲେ ଆମେ ଏଇ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ଥିଲା, ଏଇ ରୁଟ୍ ଥ୍ରୀ ପ୍ଲସ୍ ୱାନ୍, ଏଇଠି ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିଲେ, ଉପରେ ମଧ୍ୟ ସେୟା କଲେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିଲେ, ତାପରେ ଏକୁ ଏମିତି ଏଇ ଯେଉଁ ତଳକୁ ଆମେ ଗୁଣିଲେ a square minus b square formula ପକାଇଲେ, ଉପରେ ଯାହା ରହିଲା ସେଇଆ। ଏଇ ରୁଟ୍ ଥ୍ରୀକୁ ରୁଟ୍ ଥ୍ରୀରେ ଗୁଣିଦେଲେ, ତାପରେ ତିନି ହେଇଗଲା, ରୁଟ୍ ଥ୍ରୀକୁ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ରୁଟ୍ ଥ୍ରୀ ହେଲା। ଏଇ ଆନ୍ସର୍ ହେଲା ଦୁଇ, ଦୁଇ ଦୁଇ କଟିଗଲା, ତିନି ମାଇନସ୍ ରୁଟ୍ ଥ୍ରୀ ହେଲା ଆନ୍ସର୍। ତାହେଲେ ଏପରି ଭାବରେ ଆମେ ବର୍ତ୍ତମାନ 10 ନମ୍ବର ପ୍ରଶ୍ନ ଆମର ଯେଉଁ ଥିଲା ଆମେ ତାକୁ ସାରି ଦେଇଛେ। ବର୍ତ୍ତମାନ 11 ନମ୍ବର ପ୍ରଶ୍ନର ଆନ୍ସର୍ କରିବା। ତ 11 ନମ୍ବରର ପ୍ରଶ୍ନ ପ୍ରଥମେ ଲେଖିନେବା। 11 ନମ୍ବର ପ୍ରଶ୍ନ କ'ଣ ଅଛି? 11 ନମ୍ବର ଫାର୍ଷ୍ଟ ବିଟ୍ ଅଛି sine 180 minus theta, sine 180 minus theta into cos 90 plus theta plus sine plus ଅଛି କେତେ? Sine 90 plus theta into cos 180 minus theta, cos 180 minus theta। Okay, ସରଳ କର ଆମକୁ ପ୍ରଶ୍ନ ପଚାରିଛି, ଏ ପ୍ରଶ୍ନର ଆନ୍ସର ବାହାର କରିବା। ପ୍ରଶ୍ନ ଠିକ୍ରେ ଦେଖିଦେବା। Sine 180 minus theta, cos 90 plus theta, sine 90 plus theta, cos 180 minus theta। Okay, ପ୍ରଶ୍ନ ଠିକ୍ ଅଛି, ଉତ୍ତର ବାହାର କରିବା। ତାହେଲେ ପିଲାମାନେ ଫର୍ମୁଲା ପକାଇଦେବା। ସାଇନ୍ 180 ମାଇନସ୍ ଥିଟାର ଆନ୍ସର ହେଉଛି କେତେ? ଫର୍ମୁଲା ଆମେ ଜାଣିଛେ, ସାଇନ୍ 180 ମାଇନସ୍ ଥିଟା ହେଲେ କେତେ ହେବ ନା ସାଇନ୍ ଥିଟା ଇଣ୍ଟୁ କସ୍ 90 ପ୍ଲସ୍ ଥିଟା ହେଲେ କେତେ ହେଇଯିବ? Minus sine theta. Okay, ଏଠି ପ୍ଲସ୍ ସାଇନ୍ 90 ପ୍ଲସ୍ ଥିଟା ହେଇଗଲେ କେତେ ପିଲାମାନେ ହେଇଯିବ? Cos theta. Cos 180 minus theta ଲେଖିଲେ ହେଇଯିବ ନା ମାଇନସ୍ କସ୍ ଥିଟା। ତାହେଲେ ପିଲାମାନେ ଏଠି କ'ଣ ହେଇଯିବ ଆନ୍ସର ନା ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଇଯିବ। Sine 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 square minus ରହିଲା, ଏଠି ବି ସେମିତି plus into minus minus cos square theta ହେଇଯିବ। ଆମେ କ'ଣ କରିବା, ଯଦି ମାଇନସ୍ କମନ୍ ନେଇଯିବା ତାହେଲେ ଆମର ଆନ୍ସର କ'ଣ ହେଇଯିବ? ମାଇନସ୍ କମନ୍ ନେଇଗଲା ପରେ sine square theta plus cos square theta। Okay, minus common ନେଇଗଲା ପରେ ହେଇଯିବ sine square theta plus cos square theta, minus ଏଇଟା ମାଇନସ୍ ୱାନ୍ ହେଇଗଲା ଆନ୍ସର। ଓକେ, ତାହେଲେ ଆନ୍ସର ବର୍ତ୍ତମାନ ଆମେ ପାଇଗଲେ 11 ନମ୍ବର ଫାର୍ଷ୍ଟ ବିଟ୍ର। ବର୍ତ୍ତମାନ ସେକେଣ୍ଡ ବିଟ୍ର ପ୍ରଶ୍ନ ଲେଖିବା। ତ ସେକେଣ୍ଡ ବିଟ୍ର ପ୍ରଶ୍ନ କ'ଣ ଅଛି ନା cos 90 minus A, cos 90 minus A into sec 180 minus A into sec 180 minus A into sine 180 minus A, sine 180 minus A divided by sine 90 plus A into tan 90 plus A, tan 90 plus A into କେତେ ଅଛି ନା cosec 90 plus A, cosec 90 plus A। Okay, ଏଇ ପ୍ରଶ୍ନର ଉତ୍ତର ପିଲାମାନେ ବାହାର କରିବା। କୋଶ୍ଚିନ୍କୁ ଆଉ ଥରେ ଚେକ୍ କରିଦେବା। Cos 90 minus A into sine 180 minus A into sine Sec 180 minus A into sine 180 minus A, ତାପରେ sine 90 plus A into tan A 90 plus A into କେତେ ନା କୋସେକ୍ 90 ପ୍ଲସ୍ ଏ। ତାହେଲେ ପ୍ରଶ୍ନ ବର୍ତ୍ତମାନ ଠିକ୍ ଅଛି। ତାହେଲେ ଆମେ ଆନ୍ସର୍ ବାହାର କରିବା। ଓକେ, ତାହେଲେ ପକାଇବା ମୂଲ୍ୟ। କସ୍ 90 ମାଇନସ୍ ଥିଟା ହେଲେ କେତେ ହେବ? କସ୍ 90 ମାଇନସ୍ ଥିଟା ହେଲେ ସାଇନ୍ ଥିଟା। ତାହେଲେ କସ୍ 90 ମାଇନସ୍ ହେଲେ କେତେ ହେଇଯିବ? ସାଇନ୍ ଏ ଇଣ୍ଟୁ ତାପରେ ଅଛି କେତେ? ସେକ୍ 180 ମାଇନସ୍ ଥିଟା ଅଛି, କେତେ ହେବ? Minus sec theta, minus sec ହେଇଯିବ। ସାଇନ୍ 180 ମାଇନସ୍ ଥିଟା ହେଲା ସାଇନ୍ ଥିଟା, ତାହେଲେ ସାଇନ୍ ଏ ହେଇଯିବ। ଓକେ, ବର୍ତ୍ତମାନ ତାପରେ ତଳେ ଦେଖିବା କ'ଣ ଅଛି। ସାଇନ୍ 90 ପ୍ଲସ୍ ଏ ହେଇଗଲେ କେତେ ହେଇଯିବ ନା କସ୍ ହେଇଯିବ, ଇଣ୍ଟୁ ଟ୍ୟାନ୍ 90 ପ୍ଲସ୍ ଏ ହେଲେ କେତେ ହେବ? ଟ୍ୟାନ୍ ମାଇନସ୍ କଟ୍ ହେଇଯିବ। କୋସେକ୍ 90 ପ୍ଲସ୍ ହେଇଗଲେ କେତେ ହେଇଯିବ? କୋସେକ୍ 90 ପ୍ଲସ୍ ହେଲେ କେତେ ହେଇଯିବ ନା କୋସେକ୍ 90 ପ୍ଲସ୍ ହେଲେ ମାଇନସ୍ ହେବନି, ଏଇଟା ପ୍ଲସ୍ ହେଇଯିବ, ସେକ୍ ହେଇଯିବ। ଓକେ, ତାହେଲେ ବର୍ତ୍ତମାନ ଏଠି ଆମେ ଦେଖିପାରିଲେ ପିଲାମାନେ, ସମସ୍ତଙ୍କର ମୂଲ୍ୟ ଆମେ ଜାଣିଲେ। ତାପରେ ଆମେ ବାହାର କରିବା ବର୍ତ୍ତମାନ ଆମର କ'ଣ ହେଉଛି ଆନ୍ସର୍। ଓକେ, ତାହେଲେ ଏଠି ଆମେ ଦେଖୁଛେ କ'ଣ ନା ସେକ୍ ସେକ୍ କଟିଯାଉଛି ଫାଷ୍ଟ କଥା। ତାପରେ ଆମର ଆଉ କ'ଣ ରହୁଛି ନା ସାଇନ୍ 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 ସ୍କୋୟାର ହେଉଛି, ସାଇନ୍ ସ୍କୋୟାର ଏ ହେଉଛି। ତଳେ ଗୋଟେ ମାଇନସ୍ଟେ ରହୁଛି, ମାଇନସ୍ ରହିଲା। ଏଠି କସ୍ ଏ ରହିଲା, ଇଣ୍ଟୁ ଏ କଟ୍ ଜାଗାରେ ଆମେ ଲେଖିବା କେତେ? କସ୍ ଏ ବାଇ କେତେ? ସାଇନ୍ ଏ। ତାହେଲେ ବର୍ତ୍ତମାନ ଏଠି ଆମେ ଲକ୍ଷ୍ୟ କଲେ ଜାଣିପାରିବା, ଏଇ ସାଇନ୍ଟା ଉପରକୁ ପଳେଇବ, sine square A into sine A ହେଇଯିବ ବାଇ ତଳେ କେତେ ରହିଲା? ମାଇନସ୍ ମାଇନସ୍ ରହିଲା। କସ୍କୁ କସ୍ରେ ଗୁଣିଲେ କେତେ? କସ୍ ସ୍କୋୟାର ଏ। ତାହେଲେ ଆମର ଆନ୍ସର୍ କେତେ ହେଇଯିବ ପିଲାମାନେ? ଆମର ଆନ୍ସର୍ ହେଇଯିବ sine cube A by cos square A, sine cube A by cos square A। ତ ତାପରେ ଆମେ ଦେଖିବା, ତାହେଲେ ବର୍ତ୍ତମାନ ଏଇଟା ମାଇନସ୍ ହେବ। ଓକେ, ତାହେଲେ minus sine cube A by cos square A। ତାହେଲେ ଏ ପ୍ରଶ୍ନର ଆନ୍ସର୍ ଆମେ ପିଲାମାନେ ପାଇସାରିଛେ। ବର୍ତ୍ତମାନ ଆମେ କ'ଣ ନା 11 ନମ୍ବର ପରେ 12 ନମ୍ବର ପ୍ରଶ୍ନର ଆନ୍ସର୍ କରିବା। ଓକେ, ତାହେଲେ 12 ନମ୍ବର ପ୍ରଶ୍ନର ଆନ୍ସର୍ କରିବା। 12 ନମ୍ବର ପ୍ରଶ୍ନରେ କ'ଣ ଅଛି ଲକ୍ଷ୍ୟ କରିବା। ତ 12 ନମ୍ବର ଅଛି, ତ୍ରିଭୁଜ ଏବିସିରେ ଦେଇଛି। ତ୍ରିଭୁଜ ଏବିସିରେ କ'ଣ ଦେଇଛି ନା ବି କୋଣ ହେଉଛି 90। ତ୍ରିଭୁଜ ଏବିସିରେ ବି କୋଣ 90 ହେଲେ ପ୍ରମାଣ କ'ଣ କରିବା ନା sine square A plus sine square C ସମାନ 1 ହେବ ବୋଲି ପ୍ରମାଣ କରିବା। ଓକେ, ପ୍ରଶ୍ନ ଏଇଟା ଅଛି, ଏଇଟା ଆମେ ପ୍ରମାଣ କରିବା। ତାହେଲେ ଆମେ ଜାଣିଛେ ତ୍ରିଭୁଜ ଏବିସିରେ ଯଦି ବି କୋଣ ହେଉଛି 90 ଡିଗ୍ରୀ, ତାହେଲେ ଏ ପ୍ଲସ୍ ସି କେତେ ହେଇଯିବ? ଏ ପ୍ଲସ୍ ସି ମିଶିଲେ ବି 90 ହେଇଯିବ। ଯଦି ଏ ପ୍ଲସ୍ ସି 90 ହେଉଛି, ତାହେଲେ ଖାଲି ଏର ମୂଲ୍ୟ କେତେ ହେଇଯିବ ନା 90 ମାଇନସ୍ ସି ହେଇଯିବ। ଓକେ, ତାହେଲେ ଏ is equal 90 minus. ତାହେଲେ ଏଇଟା ପ୍ରମାଣ କରିବାର ଅଛି। ଏଠି ବାମ ପାର୍ଶ୍ୱ କ'ଣ ଅଛି ନା sine square A plus sine square C ଅଛି। ତ 1 ହେବ ବୋଲି ଆମେ ପ୍ରମାଣ କରିବାର ଅଛି। ତ ମୁଁ ଏଠି କ'ଣ କରିବି ନା ସାଇନ୍ ସ୍କୋୟାର ଏ ଜାଗାରେ କେତେ ଲେଖିବି ପିଲାମାନେ? 90 minus C, 90 minus C plus sine square ସିକୁ ସାଇନ୍ ସ୍କୋୟାର ସି ଲେଖିଲି। ତାହେଲେ ସାଇନ୍ 90 ମାଇନସ୍ ଥିଟା ଯେ କେତେ? କସ୍ ଥିଟା। ତାହେଲେ cos square C plus sine square C ହେଇଯିବ। ବର୍ତ୍ତମାନ ଆନ୍ସର୍ କେତେ ହେଇଗଲା ପିଲାମାନେ? 1 ହେଇଗଲା। ଓକେ, ତାହେଲେ ଅତି ସହଜରେ ପ୍ରମାଣ କରିଦେଲେ, 12 ନମ୍ବର ଆମର କମ୍ପ୍ଲିଟ୍ ହୋଇଗଲା। ତାପରେ ଆମେ 13 ନମ୍ବରର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ କ'ଣ ଅଛି? ତ୍ରିଭୁଜ ଏବିସିରେ ପ୍ରମାଣ କର। ତ୍ରିଭୁଜ ଏବିସିରେ ପ୍ରମାଣ କର। କ'ଣ ପ୍ରମାଣ କରିବା? Cos A plus B, cos A plus B plus sine C ସମାନେ sine A plus B minus cos C। ଏଇଟା ପ୍ରମାଣ କରିବା। ଓକେ, ଏଇଟା ଆମେ ପ୍ରମାଣ କରିବାର ଅଛି। ତାହେଲେ କେମିତି ଭାବରେ ପ୍ରମାଣ କରିବା, ଏ ପ୍ରଶ୍ନର ଆନ୍ସର୍ ଦେଖିବା। ତାହେଲେ ବର୍ତ୍ତମାନ LHS ନେଇଯିବା। Cos A plus B plus sine C ସମାନେ କସ୍ ଏ ପ୍ଲସ୍ ବି ମାନେ ଦେଖିବା ପିଲାମାନେ, ଆମେ ଏଠି ଗୋଟେ କନକ୍ଲୁଜନ୍ ପାଇବା, A plus B plus C ମିଶିଲେ ହେଉଛି କେତେ? 180। ତାହେଲେ implies that A plus B କେତେ ହେଇଯିବ ନା 180 ମାଇନସ୍ ସି ହେଇପାରିବ। ସେହିପରି ଭାବରେ ଏ ପ୍ଲସ୍ ବି ହେଲା କେତେ? 180 ମାଇନସ୍ ସି ହେବ ବୋଲି ଆମେ ଜାଣିପାରୁଛେ। ତାହେଲେ ଏଠି କସ୍ 180, ଏ ପ୍ଲସ୍ ବି ଜାଗାରେ ଆମେ କେତେ ପକାଇ ପାରିବା? କସ୍ 180 ମାଇନସ୍ ସି। ତାପରେ ସାଇନ୍ ସି ଲେଖିବା। ତାହେଲେ କସ୍ 180 ମାଇନସ୍ ସି କେତେ ହେଇଗଲା? Minus cos C plus sine C।
ଓକେ, ବା ଆମେ ଲେଖିପାରିବା sine C minus cos C। ତାହେଲେ LHS ଆମେ ପାଇଗଲେ ପିଲାମାନେ। ତାପରେ ଆମେ RHS ନେବା ବା ଦକ୍ଷିଣ ପାର୍ଶ୍ୱ ନେଇକି ବାହାର କରିବା। ତାହେଲେ ବାମ ପାର୍ଶ୍ୱ ନେଲେ ଆମେ ବାମ ପାର୍ଶ୍ୱ ପରେ ଦକ୍ଷିଣ ପାର୍ଶ୍ୱ ନେବା। କେତେ ଅଛି? Sine A plus B minus cos C ଅଛି। Sine A plus B minus cos C ଅଛି। ତାହେଲେ ସାଇନ୍ ଏ ପ୍ଲସ୍ ବି ଜାଗାରେ କେତେ? 180 ମାଇନସ୍ ସି ଲେଖିପାରିବା। କାହିଁକି? ଏ ପ୍ଲସ୍ ବି ହେଲା କେତେ? 180 ମାଇନସ୍ ସି ଆମେ ବାହାର କରୁଛେ। ତାହେଲେ ସାଇନ୍ ତା ମାଇନସ୍ କସ୍ ସି ରହିଲା। ତା ମାନେ ସାଇନ୍ 180 ମାଇନସ୍ ସି କେତେ ହେଇଯିବ ନା କସ୍, ସରି, ସାଇନ୍ ସି ହେଇଯିବ। କେତେ ହେଇଯିବ? ସାଇନ୍ ସି ମାଇନସ୍ କେତେ? Minus cos C। LHS ଥିଲା କେତେ? Sine C minus cos C। RHS ମଧ୍ୟ sine C minus cos C। ତାହେଲେ ବର୍ତ୍ତମାନ ପିଲାମାନେ ଆମେ ପାଇଗଲେ ଦୁଇଟା ପାର୍ଶ୍ୱ ସମାନ ହେଇଯାଉଛି ବୋଲି ପ୍ରମାଣ କଲେ। 13 ନମ୍ବର ପ୍ରଶ୍ନ ଆମେ କମ୍ପ୍ଲିଟ୍ କରିଛେ। 14 ନମ୍ବର ପ୍ରଶ୍ନ କରିବା। ତାହେଲେ 14 ନମ୍ବର ପ୍ରଶ୍ନ ଲେଖିବା କ'ଣ ଅଛି? 14 ନମ୍ବର ପ୍ରଶ୍ନ ପିଲାମାନେ ଅଛି, ଏ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ, ସେ ଦେଇଛି ଏ ଓ ବି ପରସ୍ପର, ଏ ଓ ବି ପରସ୍ପର ଅନୁପୂରକ କୋଣ, ଅନୁପୂରକ କୋଣ। ଏ ବି ଦୁଇଟା ଅନୁପୂରକ କୋଣ ହେଲେ ଆମକୁ କ'ଣ ବାହାର କରିବାର ଅଛି? Sine A cos B plus cos A into sine B କେତେ ହେବ ବୋଲି ଆମକୁ ବାହାର କରିବାର ଅଛି, ମୂଲ୍ୟ କେତେ ହେବ। ତାହେଲେ ପରସ୍ପର ପିଲାମାନେ ଅନୁପୂରକ କୋଣ ମାନେ କ'ଣ? ଦୁଇଟା ଯାକ ମିଶିଲେ ଆମେ କେତେ? 90 ଜାଣିଛେ। ତାହେଲେ A plus B is equal to କେତେ ହେବ ନା 90 ହେବ। ଆମେ ଲେଖିପାରିବା ଏ is equal to 90 minus B। Okay, ତାହେଲେ ଏଇଟା ବାହାର କରିବା ବର୍ତ୍ତମାନ ପ୍ରଶ୍ନ ଅନୁସାରେ। ତାହେଲେ ପ୍ରଶ୍ନ ଅଛି କ'ଣ? Sine A into cos B plus cos A into sine B। ତାହେଲେ ବର୍ତ୍ତମାନ ହେଲା ମୁଁ ସାଇନ୍ ଏ ଲେଖିଲି, ଏ ଜାଗାରେ କେତେ? 90 ମାଇନସ୍ ବି ଲେଖିଲି। 90 ମାଇନସ୍ ବି ଇଣ୍ଟୁ କେତେ? କସ୍ ବିକୁ କସ୍ ବି ରହିଲା। କସ୍ ଏ, ଏ ଜାଗାରେ କେତେ? 90 ମାଇନସ୍ ବି ଲେଖିଲି। ଏଠି ସାଇନ୍ ବିକୁ ସାଇନ୍ ବି ରହିଲା। ତାହେଲେ ସାଇନ୍ 90 ମାଇନସ୍ ବି ଯେ ପିଲାମାନେ କେତେ ହେଇଯିବ ନା କସ୍ ବି ହେଇଯିବ। କସ୍ ବି ଇଣ୍ଟୁ କେତେ ହେଇଗଲା? କସ୍ ବିକୁ କସ୍ ବି ରହିଲା। କସ୍ 90 ମାଇନସ୍ ବି କହିଲେ ପିଲାମାନେ କେତେ ହେବ ନା ସାଇନ୍ ବି ହେବ, ଇଣ୍ଟୁ ସାଇନ୍ ବିକୁ ସାଇନ୍ ବି ରହିଲା। ତାହେଲେ ବର୍ତ୍ତମାନ କେତେ ହେଇଗଲା? Cos square B plus sine square B। ଆମେ ଜାଣିଛେ cos square theta plus sine square theta ପିଲାମାନେ କେତେ? ଏକ। ତାହେଲେ cos square B plus sine square B କେତେ ହେଇଗଲା? ଏକ ହେଇଗଲା। ବହୁତ ଇଜିଲି ଆମେ ଆନ୍ସର୍ ବାହାର କରିଦେଇପାରିଲେ ପିଲାମାନେ। ତାହେଲେ ବର୍ତ୍ତମାନ ଆମେ 14 ନମ୍ବରକୁ କମ୍ପ୍ଲିଟ୍ କରିସାରିଲେ, ତାପରେ 15 ନମ୍ବର ପ୍ରଶ୍ନର ଆନ୍ସର୍ କରିବା। 15 ନମ୍ବର ପ୍ରଶ୍ନ ଲେଖିବା। ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତ ଆମକୁ ବାହାର କରିବାର ଅଛି କେତେ? Tan A plus tan C ତା ମୂଲ୍ୟ କେତେ ହେବ? ତାହେଲେ ପିଲାମାନେ ଦେଖିବା, ଯଦି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଇଥାଏ, ଏ ଗୋଟେ ସପୋଜ ଏମିତି ଅଛି, ବୃତ୍ତର ଅନ୍ତର୍ଲିଖିତ ଗୋଟେ ଚତୁର୍ଭୁଜ ଆମର ଅଛି, ଆମେ ତାକୁ ନାଁ ଦେଇଛେ ABCD। ଏଠି ଏ ସି ହେଉଛି ବିପରୀତ କୋଣ, ତେଣୁ ବିପରୀତ କୋଣ ମିଶିଲେ କେତେ? 90 ହେଇଥାଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ। ତାହେଲେ ଏ ପ୍ଲସ୍ ସି ମିଶିଲେ କେତେ ହେଇଥାଏ ନା, ସରି, 90 ନୁହଁ, 180 ଡିଗ୍ରୀ ହେଇଥାଏ। ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣ କେତେ ମିଶିଲେ ସମଷ୍ଟି 180। ତାହେଲେ ଏ ସି ମିଶିଲେ କେତେ? 180। ତାହେଲେ ପିଲାମାନେ ଆମେ ଏ ଜାଗାରେ କେତେ? 180 ମାଇନସ୍ ସି ଲେଖିପାରିବା। ତାହେଲେ ବର୍ତ୍ତମାନ ମୁଁ କ'ଣ ଲେଖିବି? ପ୍ରଶ୍ନ ଯାହା ଅଛି, tan A plus tan C। ତାହେଲେ ମୁଁ ଲେଖିଲି କେତେ? ଟ୍ୟାନ୍ ଏ ଜାଗାରେ କେତେ? 180 ମାଇନସ୍ ସି ଲେଖିପାରିବି, ପ୍ଲସ୍ ଟ୍ୟାନ୍ ସିକୁ ଟ୍ୟାନ୍ ସି ରହିଲା। ତାହେଲେ ଟ୍ୟାନ୍ 180 ମାଇନସ୍ ସି କେତେ ହେଇଯିବ ନା minus tan A minus tan C plus tan C। ତାହେଲେ ମୂଲ୍ୟ ପିଲାମାନେ କେତେ ହେଇଗଲା ନା ଜିରୋ ହେଇଗଲା। ତାହେଲେ ଅତି ସହଜରେ ଆମର ଆନ୍ସର୍ ଆମେ ଜିରୋ, 15 ନମ୍ବର ଆନ୍ସର୍ ବାହାର କରିଦେଲେ। ତାହେଲେ ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, କୋଶ୍ଚିନ୍ ନମ୍ବର 16 ପାଇଁ ଯିବା। 16ର ପ୍ରଶ୍ନ ଲେଖିବା। ଓକେ, 16 ନମ୍ବର ପ୍ରଶ୍ନ ଧୈର୍ଯ୍ୟର ସହିତ କରିବା, ବଡ଼ ପ୍ରଶ୍ନଟି ଗୋଟେ ଅଛି। ତ ଦେଇଛି କ'ଣ ନା ସାଇନ୍ ସ୍କୋୟାର 135। ପ୍ରଶ୍ନ ଲେଖିବା ପ୍ରଥମେ, sine square 135 plus cos square 120 minus sine square 135 minus sine square, ଏଇଟା 135 ନୁହଁ ପିଲାମାନେ, 150। ଓକେ, 150 ଅଛି। ତାପରେ ଅଛି ପ୍ଲସ୍ ଟ୍ୟାନ୍ ସ୍କୋୟାର 150।
Divided by sine square 120 minus cos square 150 plus tan square 120 plus tan square 135 plus cos 180। ୟାର ମୂଲ୍ୟ ହେଉଛି କେତେ ହେବ ନା 5/18 ହେବ ବୋଲି ଆମକୁ ପ୍ରମାଣ କରିବାର ଅଛି। ଓକେ, ଏହାର ଉତ୍ତର 5/18। ଆଉ ଥରେ ପ୍ରଶ୍ନ ଦେଖିଦେବା। Sine square 135 plus cos square 120 minus sine square 150 plus tan square 150, sine square 120 minus cos square 150, tan square 120, tan square 135, cos 180। Okay, ତାହେଲେ ପିଲାମାନେ ସବୁ ମୂଲ୍ୟ ବର୍ତ୍ତମାନ ପକାଇବା, ମୂଲ୍ୟ ପକାଇକି ଆନ୍ସର୍ ବାହାର କରିବା। ମୁଁ LHSକୁ ଆଉ ଥରେ ପିଲାମାନେ ଲେଖୁନି ଏତେ ଲମ୍ବା ବୋଲି, ମୁଁ ଖାଲି LHSର ମୂଲ୍ୟ ପକାଇ ଚାଲିଛି। ତାହେଲେ ସାଇନ୍ 135ର ମୂଲ୍ୟ ପିଲାମାନେ କେତେ ହେଇଯିବ ନା 1/√2, 1/√2। ତାହେଲେ 1/√2ର କ'ଣ ନା ବର୍ଗ। କସ୍ 120ର ମୂଲ୍ୟ କେତେ ପିଲାମାନେ ହେବ? କସ୍ 120ର ମୂଲ୍ୟ ହେଇଯିବ -1/2। ତାହେଲେ କେତେ ନା -1/2ର ବର୍ଗ ଲେଖିଲି, ମାଇନସ୍ ସାଇନ୍ 150ର ମୂଲ୍ୟ କେତେ ହେବ? ସାଇନ୍ 150ର ମୂଲ୍ୟ ପିଲାମାନେ କେତେ ହେଇଯିବ ନା 1/2। ତାହେଲେ 1/2ର ବର୍ଗ ପ୍ଲସ୍ ଟ୍ୟାନ୍ 150ର ମୂଲ୍ୟ ପିଲାମାନେ କେତେ ହେଇଯିବ? ଟ୍ୟାନ୍ 150ର ମୂଲ୍ୟ ହେଲା -1/√3, -1/√3ର ବର୍ଗ। ତାପରେ ଆମର ବାଇ ରହିଲା ସାଇନ୍ 120ର ମୂଲ୍ୟ ହେଲା କେତେ? ସାଇନ୍ 120ର ମୂଲ୍ୟ ହେଲା √3/2, √3/2ର ବର୍ଗ ମାଇନସ୍ କସ୍ 150ର ମୂଲ୍ୟ କେତେ ହେଉଛି ପିଲାମାନେ? କସ୍ 150ର ମୂଲ୍ୟ ହେଲା -√3/2। ଓକେ, ତାହେଲେ -√3/2ର ବର୍ଗ ପ୍ଲସ୍ ଟ୍ୟାନ୍ 120ର ମୂଲ୍ୟ ହେଉଛି କେତେ? ଟ୍ୟାନ୍ 120ର ମୂଲ୍ୟ ହେଲା -√3, -√3ର ବର୍ଗ ପ୍ଲସ୍ ଟ୍ୟାନ୍ 135ର ମୂଲ୍ୟ କେତେ ହେଉଛି ନା ଟ୍ୟାନ୍ 135ର ମୂଲ୍ୟ ଆମର ଆସୁଛି -1, -1। ଓକେ, ତାହେଲେ -1ର ବର୍ଗ ପ୍ଲସ୍ ଏଠି ରହିଛି କସ୍ 180। କସ୍ 180ର ମୂଲ୍ୟ ପିଲାମାନେ କେତେ ଅଛି? କସ୍ 180ର ମୂଲ୍ୟ ହେଲା -1। ଓକେ, -1। ତାହେଲେ ପ୍ରଶ୍ନର ଆନ୍ସର୍ ବାହାର କରିବା ବର୍ତ୍ତମାନ। ତାହେଲେ କେତେ ଆସୁଛି? ତାହେଲେ ଏଠି କେତେ ହେଇଯିବ ନା 1/√2ର ସ୍କୋୟାର ହେଲା 1/2 ପ୍ଲସ୍ ଏଇଟା କେତେ ନା ଏଇଟା ହେଇଯିବ 1/4 ହେଇଯିବ, -1/2ର ସ୍କୋୟାର। ଏଠି କେତେ -1/4 ଆସିବ। ଏଠି ହେଇଯିବ କେତେ 1/3 ହେଇଯିବ, ମାଇନସ୍ର ସ୍କୋୟାର ପ୍ଲସ୍ √3ର ସ୍କୋୟାର ହେଲା 3 ହେବ, ଡିଭାଇଡ଼ ବାଇ ଏଠି ହେଇଯିବ କେତେ ନା ତାହେଲେ କେତେ ହେଇଯିବ ଏଇଟା କେତେ? ଏଇଟା ହେଇଯିବ 3/4। ଏଇଟା ହେଇଯିବ କେତେ ମାଇନସ୍ √3ର ସ୍କୋୟାର ହେଲେ 3/4 ହେଇଯିବ। ଆଉ ଏଇଟା କେତେ ହେଇଯିବ ପ୍ଲସ୍ ମାଇନସ୍ √3ର ସ୍କୋୟାର ହେଲେ 3 ହେଇଯିବ ପ୍ଲସ୍ 1। ଏଇଟା କେତେ ହେଇଯିବ ନା ଏଇଟା କେତେ ହେଇଯିବ ନା -1। ବର୍ତ୍ତମାନ ଏଇଟା କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲା, √3 √3 କଟିଲା, କେତେ ରହିଲା 1/2, 1/3, 1/2ରେ 1/3 ମିଶିଲେ କେତେ ହେଇଯିବ ବାଇ 3 ଅଛି। ଏଇଟା କେତେ ହେଇଗଲା 2 3 6, 3 ଯୁକ୍ତ 2 ବାଇ 3। ଏଇଟା କେତେ ହେଇଗଲା 5/6 ଗୁଣନ 1/3 ହେଇଗଲା କେତେ 5/18। ଓକେ, ଯେଉଁଟାକି ଆମକୁ RHS ଦେଇଛି ପିଲାମାନେ, ବାହାରିଗଲା ବହୁତ ସହଜରେ। 3 2 5/6 ଇଣ୍ଟୁ 1/3 ଗଲେ କେତେ ହେଇଗଲା ନା 5/18। ତାହେଲେ ଆମର ବର୍ତ୍ତମାନ ଆନ୍ସର୍ ପାଇଯାଇଛେ, 16 ନମ୍ବର ପ୍ରଶ୍ନର ଆନ୍ସର୍ ଆମେ ପାଇସାରିଛେ। ଓକେ, ବର୍ତ୍ତମାନ ଲାଷ୍ଟ ପ୍ରଶ୍ନ ଅଛି, 17 ନମ୍ବର ପ୍ରଶ୍ନ ଦେଖିବା। ତାହେଲେ ଫାଷ୍ଟ ପ୍ରଶ୍ନ ଲେଖିଦେବା। ତାହେଲେ 17 ନମ୍ବର ପ୍ରଶ୍ନ କ'ଣ ଅଛି ଲେଖିଦେବା ଫାଷ୍ଟ। 17 ନମ୍ବର ପ୍ରଶ୍ନ ଅଛି 5 sine square 150 plus cos square 45 plus 4 tan square 120 divided by 2 sine 30 into cos 60 minus tan 135 ସମାନ କେତେ ଅଛି ନା 55/6 ଅଛି। ଓକେ, ପ୍ରମାଣ କରିବାର ଅଛି, ପ୍ରମାଣ କରିବା, ଫଟାଫଟ ବାହାର କରିବା ଆନ୍ସର୍। LHSକୁ ମୁଁ ଆଉ ଥରେ ଲେଖୁନି। LHSର ମୂଲ୍ୟ କେତେ ଅଛି ନା 5 ଇଣ୍ଟୁ ସାଇନ୍ 150ର ମୂଲ୍ୟ ପିଲାମାନେ ପକାଇଦେବା। ତାହେଲେ ସାଇନ୍ 150ର ମୂଲ୍ୟ ବାହାର କରିବା କେତେ ଅଛି? ସାଇନ୍ 150ର ମୂଲ୍ୟ ଅଛି ଆମର 1/2। ତାହେଲେ 1/2ର ସ୍କୋୟାର ପ୍ଲସ୍ କସ୍ 45ର ମୂଲ୍ୟ ହେଲା 1/√2 ତାର ସ୍କୋୟାର ପ୍ଲସ୍ 4 ଇଣ୍ଟୁ ଟ୍ୟାନ୍ 120ର ମୂଲ୍ୟ ଅଛି ପିଲାମାନେ କେତେ ନା -√3, -√3ର ସ୍କୋୟାର ଓକେ, ଡିଭାଇଡେଡ଼ ବାଇ 2 ଇଣ୍ଟୁ ସାଇନ୍ 30ର ମୂଲ୍ୟ 1/2 ଇଣ୍ଟୁ କସ୍ 60ର ମୂଲ୍ୟ ସାଇନ୍ 30 ସେଥିରେ ସମାନ 1/2। ଟ୍ୟାନ୍ 135ର ମୂଲ୍ୟ ହେଉଛି କେତେ? ଟ୍ୟାନ୍ 135ର ମୂଲ୍ୟ ହେଉଛି ଟ୍ୟାନ୍ 45 ସେଥିରେ ସମାନ ବା ମାଇନସ୍ ହେଇଯିବ, ଖାଲି ମାଇନସ୍ 1/√2 ଆମେ ଲେଖିପାରିବା। ଓକେ, ଏ ସବୁ କିନ୍ତୁ ମୂଲ୍ୟ ହିଁ ଆମେ ପକାଉଛେ ପିଲାମାନେ, କିଛି କରୁନେ, ସବୁ ମୂଲ୍ୟ ହିଁ ପକାଉଛେ, କିଛି ହେଉନି ପିଲାମାନେ। ଟେବୁଲ୍ ମନେ ରଖିଲେ ସବୁ କରିପାରିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଆନ୍ସର୍ ବାହାର କରିବା। ଏଠି କ'ଣ ହେଉଛି ଦେଖିବା। 5 ଇଣ୍ଟୁ 1/4 ପ୍ଲସ୍ ଏ 1/√2 ସ୍କୋୟାର ହେଲେ କେତେ? 1/2 ହେଇଯିବ। ପ୍ଲସ୍ 4 ଇଣ୍ଟୁ ମାଇନସ୍ ରୁଟ୍ ଥ୍ରୀ ସ୍କୋୟାର ହେଲେ 3 ହେଇଗଲା, ବାଇ ଏଇଟା 2 2 କଟିଗଲା, ଏଇଟା କେତେ? 1/2 ରହିଲା, ପ୍ଲସ୍ କେତେ? 1/2 ରହିଲା। ତାହେଲେ କେତେ ହେବ ଏଠି? କେତେ ହେବ? 5 ଗୁଣିଲେ 5/4 ପ୍ଲସ୍ 1/2 ଯୁକ୍ତ 4 3 12 ବାଇ କେତେ? 1/2, 1/2, ଅଧା ଅଧା ମିଶିଲେ କେତେ? 1 ହେଇଯିବ। ଓକେ, ତାହେଲେ ବର୍ତ୍ତମାନ ଏ ଉପର ଯାହା ଆନ୍ସର୍ ରହିବ ସେଇଗୁଡ଼ିକ ହିଁ ଆମର ହେବ। ଏଇଟା ହାଫ୍ ହାଫ୍ ମିଶିଲେ କେତେ? 1 ହେଲା। ତାହେଲେ ଲସ୍ ହେଇଗଲା କେତେ? 4, 5 ରହିଲା, ପ୍ଲସ୍ 2 ଦୁଗୁଣି ହେଲା 4, ପ୍ଲସ୍ 4 12 ଚଉ କେତେ? 48। ତାହେଲେ 48, 49, 50, 5, 55/4। ଓକେ ପିଲାମାନେ, ତାହେଲେ ଆମର ପ୍ରଶ୍ନ ଥିଲା 55/6 ହେବ ନା ଟ୍ୟାନ୍। ତାହେଲେ ଆମର କେଉଁଠି ଟିକେ ମିଷ୍ଟେକ୍ ହେଇଗଲା କି? ଓକେ, 55/6 ହେବାର ଥିଲା। ତାହେଲେ ପ୍ରଶ୍ନ 2 ସାଇନ୍ 30 କସ୍ 60 ଟ୍ୟାନ୍ 135 ଅଛି। ସାଇନ୍ 30 1/2, କସ୍ 60ର ମୂଲ୍ୟ ହେଉଛି 1/2, ଠିକ୍ ଅଛି। ଟ୍ୟାନ୍ 135ର ମୂଲ୍ୟ ପିଲାମାନେ କେତେ ନା ମାଇନସ୍ 1। ଓକେ, ମୁଁ ଏଠି ଭୁଲ କରିଦେଇଛି ପିଲାମାନେ। ଟ୍ୟାନ୍ 135ର ମୂଲ୍ୟ ହେଉଛି କେତେ ନା ମାଇନସ୍ 1। ତାହେଲେ ମାଇନସ୍ 1 ହେଇଗଲେ ଏଇଟା କେତେ ହେଇଯିବ ନା ପ୍ଲସ୍ 1 ହେଇଯିବ। ଏଇଟା କେତେ ହେଇଯିବ ନା ପ୍ଲସ୍ 1 ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? 1 ଆଉ ଅଧେ ମିଶିଲେ କେତେ ନା 3/2। କେତେ ନା 3/2 ହେଇଯିବ। ତାହେଲେ ଏଇ ଟିକେ ମିଷ୍ଟେକ୍ ହେଇଯାଇଛି, ଏଇ ମିଷ୍ଟେକ୍କୁ ଟିକେ ମୁଁ ସୁଧାରି ଦେଉଛି ଖାଲି। ଓକେ, ତାହେଲେ ବର୍ତ୍ତମାନ କେତେ ହେଇଗଲା ନା ଆମର ହେଇଥିଲା କେତେ ଆନ୍ସର୍ ନା କେତେ? 4 ଉପରେ ଲସାଗୁ ଯାଇଥିଲା, 5 ଯୁକ୍ତ 2 ଦୁଗୁଣେ ହେଇଥିଲା, ପ୍ଲସ୍ 48 ହେଇଥିଲା, ବାଇ କେତେ? 3/2। ତାହେଲେ ଆନ୍ସର୍ ହେଇଗଲା କେତେ ହେଇଥିଲା? 55/4 ଇଣ୍ଟୁ ଓଲଟି ଗଲେ ହେଇଯିବ 2/3। ତାହେଲେ ହେଇଗଲେ 2ରେ 2ରେ କଟିଲେ 2, ତାହେଲେ 55/6। ଓକେ, RHS। Okay, ତାହେଲେ ଆନ୍ସର୍ ହେଇଗଲା ପିଲାମାନେ ଆମର। ତାହେଲେ ଟିକେ ମିଷ୍ଟେକ୍ ରହିଥିଲା ଖାଲି, ଏଠି 1 ହେବାର ଥିଲା। ସେଇ ଏଇ ଯେଉଁ ମାଇନସ୍ 1 ମୂଲ୍ୟ ଟିକେ ଦେଖ ପିଲାମାନେ, ଟିକେ ଭୁଲ ପକେଇଦେଲେ କେମିତି ଭୁଲ ହେଇଗଲା। ତାହେଲେ ଏଠି 1 ହେଲା, 1 ଅଧେ ମିଶିଲେ କେତେ? 3/2। ଏ 3/2 ତଳେ ରହିଲା। ଉପର ଯାହା ଆନ୍ସର୍ ହେଇଥିଲା 55/4, ଆମର ସେ 55/4 ରହିଲା। ଏଇଟା ଓଲଟିକି କ'ଣ 2/3 ଗୁଣା ହେଇଗଲା, ତାପରେ କଟିଗଲା ପରେ 55 6 ଆନ୍ସର୍ ହେଇଗଲା। ଓକେ, ତାହେଲେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଭିଡ଼ିଓ ହେଇଗଲା, କିନ୍ତୁ ପ୍ରୋବ୍ଲେମ୍ ହେଉଛି ମାନେ ଖରାଦିନ ବହୁତ ଗରମ ହେଉଛି ବୋଲି ପ୍ରୋବ୍ଲେମ୍ ହେଉଛି। ଓକେ, ଯଦି ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା, ବିଷୟ କମ୍ପ୍ଲିଟ୍ ହେଇଗଲା। ଜୟ ଜଗନ୍ନାଥ, ଧନ୍ୟବାଦ।